ନମସ୍କାର। ଆମେ ଆଜି ବାଲେଶ୍ୱରରେ ଆସିଛନ୍ତି ଆଉ ମୁଁ ପୁରା ବୁଲି ବୁଲି ଥକି ପଡ଼ିଛି। ଏତେ ବୁଲିଲି ଯେ ବୁଲିଲି ବୁଲିଲି ଆଉ ପୁରା ମାଛ ଦୋକାନରେ ପହଞ୍ଚିଗଲି। ମାଛ ଦୋକାନରେ ପହଞ୍ଚିକି ମୁଁ ବାଲେଶ୍ୱର ପହଞ୍ଚିଗଲି। ଆମେ ହୋଟେଲରେ ଅଛନ୍ତି। ଏଟା ଗୋଟେ ଘର ନୁହଁ, ଏଟା ଗୋଟେ ହୋଟେଲଟେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋନାଲି ଯାହା ବି କହିଲା ଠିକ୍ ହିଁ କହିଲା। ଆଜି ତ ଦିନମାନ ଏତେ ବୁଲା ହେଲାଣି, ମାନେ ମୁଁ ତ ମାନେ ଏତେ ଟାୟାର୍ଡ଼ ହେଇଯାଇଛି ଯେ ମୁଁ କହିପାରିବିନି।
ଆଜି ଆମେ
ଆଉ ରୁହ ମାମା, ଗୋଟେ ମିନିଟ୍।
ଆଜି ଆମେ
ଆଉ ମୋନାଲି ବି ପୁରା ଟାୟାର୍ଡ଼ ହେଇଯାଇଛି। ଆଉ ଆଜି ଆପଣ ବ୍ଲଗ୍ଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବ୍ଲଗ୍ରେ ବହୁତ କିଛି ଅଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ବ୍ଲଗ୍ଟି ଭଲ ଲାଗେ, ତାହେଲେ ଦୟାକରି ଗୋଟେ ଲାଇକ୍ କରିବେ। ଆଉ ଗୋଟେ ଆପଣଙ୍କୁ କଥା ଜଣାଇବା ପାଇଁ ଚାହିଁବି। ମୋନାଲି, ଗୋଟେ ମିନିଟ୍ ରୁହ ମାମା। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତାହେଲେ please subscribe my channel and don't forget to hit the like button. ଏବେ ମୋନାଲି କ'ଣ କହିବ?
ଆଜି ଆମେ ପିଜା ଖାଇକି ଆସିଛନ୍ତି।
ହଁ ମାମା,
କେତେ ଜିନିଷ ଖାଇଲେ ଆମେ ଖାଇଲେ।
ଆଚ୍ଛା, ଠିକ୍ ଅଛି। ତମେ କ'ଣ ଏବେ ସବୁ କହିଦେବ କି? ତମେ କ'ଣ ଏବେ ସବୁ କହିଦେବ କି?
ଏତେ ସାରା ଆମେ ଖାଇଲେ ଯେ ଆମେ ସିଧା ଗଲେ ଫିଲ୍ମ ପାଖରେ ଯାଇକି ଆମେ ଟିକେ ଦେଖିଲେ। ଦେଖିକି ଆମେ ଆସିଲେ। ଆସି ଟିକେ ମୁଁ ପପକର୍ନ ଖାଇଥିଲି ନା, ମୁଁ ଟିକେ ପାଣି ପିଇବା ପାଇଁ ଚାହୁଁଥିଲି ନା, ପାଣି ପିଇବା ଟାଇମରେ
ଆମ ଭିଉଅର, ଶୁଣ, ତମେ ଏତେ ଗପିଲେ ଆମ ଭିଉଅର ମାନେ ରାଗିଯିବେ। ତମେ ଟିକେ ପଚାରିଦେଲ ସେମାନେ ସବୁ ଖାଇସାରିଲେଣି କି ନାହିଁ, କ'ଣ କରୁଛନ୍ତି।
ତମେ ସବୁ ଖାଇସାରିଲଣି?
ଆପଣମାନେ।
ଆପଣମାନେ ଖାଇଲେ।
ଆପଣମାନେ ସବୁ ଖାଇସାରିଲେଣି? ତମଠାରୁ ସମସ୍ତେ ବଡ଼ ନା, ସେଥିପାଇଁ କ'ଣ କହିବ? ଆପଣମାନେ ସବୁ ଖାଇସାରିଲେଣି ନା, କ'ଣ କରୁଛନ୍ତି, ମୋ ଭିଡ଼ିଓକୁ ଏନ୍ଜୟ କରୁଛନ୍ତି ନା, ଟିକେ ପଚାରିଦେଲ।
ଆପଣଙ୍କ ସବୁ ଭଲ ଅଛି ନା? ମୋ ଭିଡ଼ିଓକୁ ଏନ୍ଜୟ କରିଦେବେ, ହେଲା।
ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ କରିବାନି, let's start the video. ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଲରେଡ଼ି ଆମେ ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚି ଯାଇଛୁ। ପଞ୍ଚଲିଙ୍ଗେଶ୍ୱର ଏଟା ଆଉ ଅଳ୍ପ ସମୟ ହିଁ ଅଛି, ପଞ୍ଚଲିଙ୍ଗେଶ୍ୱର ପହଞ୍ଚିଯିବୁ। ତାର ପୂର୍ବରୁ ଯେଉଁ ଭ୍ୟୁଟା ମୋତେ ତ ବହୁତ ହି ଭଲ ଲାଗିଲା, ବହୁତ ହି ଆଟ୍ରାକ୍ଟିଭ୍ ଥିଲା ତାର ଭ୍ୟୁଟା, କାରଣ ମାଉଣ୍ଟେନ୍ର ଯେଉଁ ଭ୍ୟୁଟା, ତାର ଭ୍ୟୁଟା ମୋତେ ବହୁତ ହି ବଢ଼ିଆ ଲାଗେ। ମୁଁ ତ ରହିପାରିଲିନି, ସେଥିପାଇଁ ମୁଁ ମୋବାଇଲ କାଢ଼ିଲି ଆଉ ସୁଟ୍ କରିଦେଲି। ଆଉ ଏଠି ଆମେ ଅଲରେଡ଼ି ଦେଖନ୍ତୁ, ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ଅଲରେଡ଼ି ପହଞ୍ଚି ସାରିଲୁଣି। ମୋନାଲି ଏଠି ବହୁତ ଏନ୍ଜୟ କରୁଛି। ଆଉ ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚି ସାରିଲା ପରେ ତାର ଯେଉଁ ଝରଣାଟା, ଉଫ୍, ତାର ଭ୍ୟୁଟା କିଛି ଅଲଗା ପ୍ରକାର। ଆଉ ପଞ୍ଚଲିଙ୍ଗେଶ୍ୱର ଦେଖିଲା ପରେ ଯେହେତୁ ବହୁତ ହି ପାଣିର ଫ୍ଲୋ ଥିଲା, ଠାକୁରଙ୍କୁ ତ ଭଲସେ ଦର୍ଶନ ମିଳିଲାନି, ଫିର୍ ବି ବହୁତ ହି ଭଲ ଲାଗିଲା। ଯାହା ହଉ, ଯେତିକି ବି ଦର୍ଶନ ମିଳିଲା ସେତିକି ବହୁତ ଖୁସି ଲାଗିଲା। ଏଠି ଅଲରେଡ଼ି ପଞ୍ଚଲିଙ୍ଗେଶ୍ୱର ଆମେ ପଳେଇ ଆସିଲୁ। ତାପରେ ହୋଟେଲକୁ ଗଲୁ। ସେଠି ମୋନାଲି କହିଲା ଚିପ୍ସ ଖାଇବ, ସେ ଫିଙ୍ଗର ଚିପ୍ସ ବସିକି ଖାଇଲା। ଆମେ ଟିକେ ଫ୍ରାଏ ରାଇସ୍ ଆଉ ଚିଲି, ମସରୁମ୍ ଚିଲି ଟିକେ ଖାଇଦେଲୁ। ତାପରେ ମୋନାଲି ତାର ବସିକି ମସଲା କୋଲ୍ଡ ଡ୍ରିଙ୍କସ୍ ପିଇଲା। ତାପରେ ଆମେ ହୋଟେଲକୁ ଫେରିଲୁ। ମୋନାଲିର କି ଡ୍ୟାନ୍ସ ଦେଖନ୍ତୁ। ବାବା, କି ଡାନ୍ସ ବାବା! Super, super. Clap, clap, clap. ଟିକେ ଇଚ୍ଛା ହେଲା ମୁଭି ଦେଖିବା ପାଇଁ। କାନ୍ତରା ମୁଭି ଦେଖିଲୁ, ସୁପର ହିଟ୍ ହେଇଛି ମୁଭିଟି। ତାପରେ ଆମେ ପିଜା ଖାଇବାକୁ ଗଲୁ। ପିଜା ଖାଇସାରିଲା ପରେ ରୁମ୍କୁ ଫେରିଲୁ। ତାପରଦିନ ସକାଳୁ ଫ୍ରେଶ୍ ହୋଇ ଆମେ ଚାଲିଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିର। ବହୁତ ହି ବଢ଼ିଆ ହେଇଛି ମନ୍ଦିରଟା, ଆପଣମାନେ ନିଶ୍ଚିତ ଭାବରେ ଥରେ ବୁଲି ଯାଆନ୍ତୁ। କୃଷ୍ଣଙ୍କର ଜନ୍ମ ବେଳଠୁ ନେଇ କଂସବଧ ପର୍ଯ୍ୟନ୍ତ ପୁରା ପିକ୍ଚରରେ ପୁରା ଏତେ ସୁନ୍ଦର ବନା ହେଇଛି, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ।
ତାପରେ ଆମେ ଗଲୁ ଇମାମି ଟେମ୍ପୁଲ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ପୁରୀର ପୁରାପୁରି ଡୁପ୍ଲିକେଟ୍ ଏଇଟା, ବହୁତ ହି ବଢ଼ିଆ ହେଇଛି। ଏଠି ଗୋଟେ କୁଣ୍ଡ ଅଛି, ଯେଉଁଠି ପଇସା ବଗେରା ସବୁ ଲୋକମାନେ ପକେଇଛନ୍ତି। ହୁଏତ କିଛି ମାନସିକ କରି ପକେଇ ପାରନ୍ତି, ମୁଁ ତ ଜାଣିନି ଏକ୍ଜାକ୍ଟଲି। ଏଠି ବର୍ତ୍ତମାନ ହନୁମାନଙ୍କୁ ଦର୍ଶନ କରୁଛି ମୋନାଲି। ଦେଖନ୍ତୁ, ଏ କୁଣ୍ଡଟି ପୁରା ପଇସାରେ ପୁରା ଭରପୁର ଅଛି। ତାପରେ ମନ୍ଦିରରୁ ଆସିଲା ପରେ ଇଚ୍ଛା ହେଲା ଟିକେ ଗୁପଚୁପ୍ ଖାଇବା ପାଇଁ। ଏବେ ଟିକେ ଗୁପଚୁପ୍ ଖାଇଦେବା। ଓକେ ଫ୍ରେଣ୍ଡସ୍, ରହିଲି, ବାଏ।